ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବାହାରିଲି ଝିଅକୁ ଛାଡ଼ିବା ପାଇଁ କଲେଜ, ଯେହେତୁ ତାର ଅଛି ଏକ୍ଜାମ୍ସ। ଆଜି ଆଉ ଥରେ ମୋତେ ପୁରୁଣା ଦିନର ସ୍ମୃତି ସବୁ ମନେ ପଡ଼ୁଥିଲା, ଯେତେବେଳେ ମୁଁ ଝିଅକୁ ଛାଡ଼ିବା ପାଇଁ ସ୍କୁଲ ଯାଉଥିଲି। ମୁଁ ଝିଅକୁ କହୁଥିଲି, ତୋତେ ଏସବୁ ରାସ୍ତା ମନେ ଅଛି, ଯେତେବେଳେ ମୁଁ ତୋତେ ପିଲାବେଳେ ସ୍କୁଲ ଛାଡ଼ିବା ପାଇଁ ଏଇ ସ୍କୁଟିରେ ଯାଉଥିଲି? ସବୁବେଳେ ମୁଁ ତାକୁ ଯେବେ ସ୍କୁଲ ଛାଡ଼ିବାକୁ ଯିବି, ତା ବସ୍ଟା ସବୁବେଳେ ଫିଟିଯିବ। ଦୁଇ ଜଣ ଯାକ ଏମିତି ଗପସପ କରି ଯାଉ ଯାଉ ପହଞ୍ଚି ଯାଇଥିଲୁ ତାର କଲେଜ ସାମ୍ନାରେ। କଥା ହେଇ ଯାଉ ଯାଉ ପହଞ୍ଚିଗଲୁ କଲେଜ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ରାସ୍ତାଟା ତାକୁ ପଚାରି ପଚାରି ଯିବାକୁ ପଡ଼ୁଥିଲା, କାହିଁକି ନା ମୁଁ ଆଗରୁ ତାର କଲେଜଟା ଦେଖିନଥିଲି। ତାକୁ ତା କଲେଜ ଆଗରେ ଛାଡ଼ିଦେଇ ଘରକୁ ମୁଁ ରିଟର୍ଣ୍ଣ କରିଥିଲି। ଘରକୁ ଫେରିବା ବାଟରେ ବହୁତ ସୁନ୍ଦର ନର୍ସରୀ ଗାର୍ଡ଼େନ ଦେଖିବାକୁ ମିଳିଥିଲା। ସେଇଠି ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଥିଲା। ତାକୁ ଦେଖି ମୁଁ ପଶି ଯାଇଥିଲି ଗାର୍ଡ଼େନ ଭିତରେ। ଗାର୍ଡ଼େନ ଭିତରେ ପଶୁ ପଶୁ ଏଣ୍ଟ୍ରାନ୍ସରେ ବହୁତ ସୁନ୍ଦର ଫ୍ଲାୱାର ଭେସ୍ ଗୁଡ଼ାକ ବିକା ହେଉଥିଲା। ଏତେ ସୁନ୍ଦର ଥିଲା ନା, ଘର ଡେକୋରେଟ୍ କରିବା ପାଇଁ ବହୁତ ମସ୍ତ ମସ୍ତ ଫ୍ଲାୱାର ଭେସ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର ଭେସ୍, ଗାମଲା ସବୁ। ଏତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ନା, ଦେଖି ବହୁତ ଲୋଭ ଲାଗୁଥିଲା। ଘରର ଫ୍ରଣ୍ଟ ଡେକୋରେଟ୍ କରିବା ପାଇଁ ଏତେ ସୁନ୍ଦର ଗଛ ଗୁଡ଼ାକ ମିଳୁଥିଲା। ବହୁତ ରଙ୍ଗ ବେରଙ୍ଗର ଗୋଲାପ ଫୁଲ, ସେବତୀ ଫୁଲ, ବହୁତ ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ମିଳିଲା। ଯେହେତୁ ଶୀତ ଦିନ, ବହୁତ ଫୁଲ ଯାକ। ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖି ମନ ଆଉ ସମ୍ଭାଳି ନଥିଲା। ବୁଲି ବୁଲି ଗୁଡ଼ିଏ ଫଟୋ ଉଠେଇଥିଲି। ଆଉ ଏତେ ସୁନ୍ଦର ଗାର୍ଡ଼େନ, ମସ୍ତ ମସ୍ତ ଭ୍ୟୁ ଅଛି, ଦେଖନ୍ତୁ। ସକାଳୁ ସକାଳୁ ସୁନ୍ଦର ସୁନ୍ଦର ନଜାରା ଟିକେ ଦେଖିବାକୁ ମିଳିଗଲା। ଆହୁରି କେତେ ଯେ ଫୁଲ ରଙ୍ଗ ବେରଙ୍ଗର, ଯାହାର କି ମୋତେ ନାଁ ଯାକ ବି ମଧ୍ୟ ଜଣା ନଥିଲା। ବୁଲୁ ବୁଲୁ ଦେଖୁ ଦେଖୁ ଗୋଟେ ରେଡ଼୍ ରୋଜ୍ ଉପରେ ନଜରଟା ପଡ଼ିଯାଇଥିଲା। ଗୋଲାପ ଫୁଲ ଗୁଡ଼ାକ ବହୁତ ବଡ଼ ବଡ଼ ସାଇଜର ଥିଲା। ଆଉ ଫୁଲ ଗଛ ଦେଖି ମୋ ଶାଶୁଙ୍କୁ ଫାଷ୍ଟରେ ମନେ ପଡ଼ିଲା। ଗୋଲାପ ଫୁଲ ବୋଲେ ତାଙ୍କର ବହୁତ ଫେଭରେଟ୍। ସେଇଠି କାମ କରୁଥିବା ଦୁଇଟା ଝିଅ ସହିତ ଦେଖା ହେଲା। ତାଙ୍କ ସହିତ ଟିକେ କଥା ହେଲି, ଗଛ ବିଷୟରେ ଟିକେ ପଚାରିଲି। କେଉଁ ଗଛ କେତେ ରେଟ୍ରେ ମିଳୁଛି ସବୁ ପଚାରିଥିଲି। ଆଉ ସେମାନଙ୍କ ସହିତ ଦୁଇଟି ଫଟୋ ମଧ୍ୟ ଉଠାଇଥିଲି। ଆଉ ସେମାନଙ୍କର ଫଟୋ ଉଠାଇବାରୁ ସେମାନେ ମୋତେ ଦେଖି ହସୁଥିଲେ।
ହଉ, ଠିକ ଅଛି।
ସେମାନଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଟିକେ ହାଏ କରିଦିଅ।
ଏତିକି ଭିତରେ ଗାର୍ଡ଼େନରେ ବୁଲୁ ବୁଲୁ 15-20 ମିନିଟ୍ କେମିତି ବିତି ଯାଇଥିଲା ଜଣା ପଡ଼ିଲାନି। ସବୁଜ ସବୁଜ ଗଛପତ୍ର, ତା ସାଙ୍ଗକୁ ସୂର୍ଯ୍ୟଙ୍କର ସୁନେଲି କିରଣ, ହାଲୁକା ହାଲୁକା ପବନ, ଏତେ ବଢ଼ିଆ ସକାଳଟା ନା, କେବେ ବି ଭୁଲି ହେବନି। ସେଥିମଧ୍ୟରୁ ମୁଁ ଦୁଇଟି ଗଛ କିଣିକି ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, କେମିତି ଅଛି ଗଛ ଦୁଇଟି। ହେଲେ ଆଜି ସକାଳର ମର୍ଣ୍ଣିଂଟା ମୋର ଏମିତିଆ ଏତେ ସୁନ୍ଦର ଗାର୍ଡ଼େନ ବୁଲା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ଆଉ କାହା କାହାକୁ ଏମିତି ସକାଳୁଆ ବୁଲିବା ପାଇଁ ଭଲ ଲାଗେ, ସେଇଟା ବି କମେଣ୍ଟ କରି ଜଣାଇବେ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ ବାଏ।